ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ପ୍ରଶ୍ନ। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଏହାର ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ସୂର୍ଯ୍ୟ ଯେହେତୁ ଗରମ ଏବଂ ଚନ୍ଦ୍ର ଥଣ୍ଡା, ସେଥିପାଇଁ ଏହାର ଉତ୍ତର ହେଲା ସୂର୍ଯ୍ୟ ଏବଂ ଚନ୍ଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ଏହାର ଉତ୍ତର ହେଉଛି ଉକୁଣି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଏହାର ଉତ୍ତର ହେଉଛି ଧାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। ଏହାର ଉତ୍ତର ହେଉଛି କଲମ। କାରଣ କଲମରେ ଆପଣମାନେ ଯେଉଁ ବି କଳା ଇଙ୍କ ହଉ କିମ୍ବା ରେଡ଼ ଇଙ୍କ ହଉ, ଯେଉଁ ବି ଇଙ୍କ ପକାଇ ପାରନ୍ତି, କିନ୍ତୁ ଯେତେବେଳେ ତାହାର ସବୁ ଇଙ୍କ ସରିଯାଏ ସେତେବେଳେ ଆଉ ସିଏ ଚାଲିନଥାଏ। ସେଥିପାଇଁ ଏହାର ଉତ୍ତର ହେଲା କଲମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଏହାର ଉତ୍ତର ହେଉଛି ପଣସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଏହାର ଉତ୍ତର ହେଉଛି ଦାନ୍ତ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଆମର ଦାନ୍ତ 32ଟି ରହିଥାଏ। ତେବେ ଦିନରେ ଆମେ ଯେହେତୁ କିଛି ନା କିଛି ଖାଇଥାଉ, ସେଥିପାଇଁ ଦିନରେ ସେମାନେ କାମ କରନ୍ତି ଏବଂ ରାତିରେ ଆମେ ଶୋଇପଡ଼ିଲେ ସିଏ ବି ଶୋଇପଡ଼ନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା? ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା? ଏହାର ଉତ୍ତର ହେଉଛି ହଳ ଓ ହଳିଆ। ଦେଖନ୍ତୁ, ହଳ ଯେହେତୁ ଆମର ଦୁଇଟି ବଳଦକୁ ନେଇକି ହଳ ରହିଛି ଏବଂ ହଳିଆ ହେଉଛି ଜଣେ ଲୋକ, ତ ସେଥିପାଇଁ ତିନିଟା ମୁଣ୍ଡ, ଦୁଇଟି ବଳଦ ଏବଂ ଗୋଟିଏ ହଳିଆ। ୟା ପରେ ଯାହାକି 10ଟି ଗୋଡ଼, ଯାହାକି ଆମେ କହିପାରିବା ବଳଦର ଗୋଟିଏ ବଳଦର 4ଟି ଗୋଡ଼, ଦୁଇଟା ବଳଦ ଯେହେତୁ 8ଟି ଗୋଡ଼ ଏବଂ ଗୋଟିଏ ମଣିଷର ଦୁଇଟି ଗୋଡ଼ 10ଟି ଗୋଡ଼, ସେଥିପାଇଁ ଏହାର ଉତ୍ତର ହଳ ଓ ହଳିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଇଠି ନାହିଁ ଏଇଠି ଅଛି, ଯେଣେ ଧାଇଁଲେ ତେଣେ ପଳାଉଛି। ଏଇଠି ନାହିଁ ଏଇଠି ଅଛି, ଯେଣେ ଧାଇଁଲେ ତେଣେ ପଳାଉଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛାଇ। ଦେଖନ୍ତୁ, ଛାଇଟି ଆମ ନିଜର ଛାଇ, ଆମେ ଯୁଆଡ଼େ ଯିବା ସିଆଡ଼େ ଯିବ, ତ ସେଥିପାଇଁ ଏହାର ଉତ୍ତର ହେଲା ଛାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛୁଞ୍ଚି। କାରଣ ଛୁଞ୍ଚିର ଭିତରେ ଯାହାକି ଆମର ସୂତା ଲାଗିଥାଏ, ତ ସେଇଟାକୁ ପଘା କହିପାରିବା ଏବଂ କାମୁଡ଼େ ଲୁଗା, ଲୁଗା ଆମେ ସିଲେଇବା ପାଇଁ ସେଇଟା ୟୁଜ୍ କରିଥାଉ, ତ ଲୁଗାରେ ସେ ଯାଇଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଛୁଞ୍ଚି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି। ତେବେ ଅନ୍ୟ କେଉଁ ବି ଜୀବ ହୋଇପାରିବ, ତ ଆପଣମାନେ ଜାଣିଥିବେ ଯଦି ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ।